ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର। ଆଜି ଆମେ ବନାଇବା ପାଇଁ ଯାଉଛେ ଗୋଟେ ଗ୍ରୀନ୍ ମଟରର ରେସିପି। ତ ଗ୍ରୀନ୍ ମଟର ମୁଁ ଏଠି ରଖିଛି, ପିଆଜ, ଗୋଟେ ବାଉଲ ଅଟା ଆଉ ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କା। ମୁଁ ଏଠି ଏଭରେଷ୍ଟ ହେଙ୍ଗୁ ରଖିଛି, ଅଦା ଛେଚା, ରସୁଣ ଛେଚା ଆଉ ଲେମ୍ବୁ ଫାଳେ ରଖିଛି, ବିଟ୍ ଦୁଇ ଖଣ୍ଡ ରଖିଛି। ତ ଏଠି ମୁଁ କାଶ୍ମୀର ଲାଲ ପାଉଡ଼ର ରଖିଛି, ହଳଦୀ, ତ ଗରମ ମସଲା, ଭଜା ଜିରା ଗୁଣ୍ଡ, ଚିଲିଫେଲକ୍ସ, ଲୁଣ ଆଉ ଜୁଆଣି। ଆମେ କ'ଣ କରିବା ନା, ପ୍ରଥମେ ତ ଅଟାକୁ ମୁଁ ଏମିତି ଗୋଟିଏ ବାଉଲ ଅଟା ନେଇଛି, ସେଥିରେ ଜୁଆଣିକୁ ଏମିତି ଟିକେ ରଗଡ଼ିକିରି ଏମିତି ପକାଇଦେବା, କିଛି ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ତାକୁ ଆମେ ଏମିତି ମିକ୍ସ କରିଦେବା। ମୁଁ ଏଠି ଗୋଟେ ଗିନା ପାଣି ନେଇଛି, ତ ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ ୟାକୁ ଚକଟିବା। ମୁଁ ଏଠି ଗ୍ରୀନ୍ ମଟରକୁ ସିଝେଇକି ନେଇଯାଇଛି। ଏମିତି ଆମେ ଗ୍ରାଇଣ୍ଡର ଜାର୍ରେ ପକାଇଦେବା। ମୁଁ ଏଠି ଦୁଇଟି କଞ୍ଚା ଲଙ୍କା ନେଇଛି, ତାକୁ ପକାଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୁଁ ମଟରକୁ ଏମିତି ବାଟିକିରି ନେଇ ଆସିଛି। ଏମିତି ଦରଦରା ଖଣ୍ଡ କରି ବାଟିଛି, ପ୍ଲେନ୍ କରି ବାଟି ନାହିଁ। ମୁଁ ଏଠି ଦୁଇ ଖଣ୍ଡ ବିଟ୍ ନେଇଛି। ଦେଖନ୍ତୁ, ମୁଁ ଏଠି ଚୋପା ଛଡ଼େଇକିରି ତାକୁ କାଟି ଦେଇଛି। ଆମେ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମୁଁ ବିଟ୍କୁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ୟାକୁ ଗୋଟେ ପାତ୍ରରେ କାଢ଼ିଦେବା, ଗୋଟେ ବାଉଲ। ଏବେ ଆମେ ଷ୍ଟଫିଂ ରେଡ଼ି କରିବା। କଢ଼େଇ ଗରମ ହେଇଗଲାଣି, ଆମେ ଏବେ ତେଲ ପକାଇବା। ମୁଁ ଏଠି ଗୋଟିଏ ଚାମଚ 2 ଚାମଚ ତେଲ ପକାଇ ମୁଁ ଏଠି ଜିରା ପକାଉଛି ଗୋଟିଏ ଚାମଚ। କାଟିକିରି ରଖିଥିବା ପିଆଜକୁ ପକାଉଛି। ମୁଁ ଏଠି ଗ୍ରୀନ୍ ଚିଲିକୁ, କଞ୍ଚା ଲଙ୍କାକୁ କାଟିକିରି ପକାଉଛି। ତାକୁ ଏମିତି ଆମେ ଟିକେ ଭାଜିଦେବା। ପିଆଜକୁ ଆମେ ଅଧିକ ଭାଜିବା ନାହିଁ। ସେଇ ସମୟ ଭିତରେ ମୁଁ ଏଠି ଦେଖନ୍ତୁ ରସୁଣର ଛେଚା ପକାଇ ଦେଉଛି, ଅଦାର ଛେଚା ପକାଇ ଦେଉଛି। ତ ତାକୁ ଏମିତି ମିକ୍ସ କରିଦେଉଛି। ପିଆଜ ଆଉ ଅଦା ରସୁଣ ଭାଜି ହେଇ ଆସିଲାଣି। ମୁଁ ଏଠି ରଖିଥିବା ମସଲାକୁ ମୁଁ ଏଠି ପକାଇବି। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ପାଉଡ଼ର, କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଚିଲିଫେଲକ୍ସ ସବୁ ପକାଇକି ଏମିତି ଟିକେ ମିକ୍ସ କରିଦେବି। ମିକ୍ସ କରିଦେଲା ପରେ ସ୍ୱାଦ, ମୁଁ ଏଠି ମଟରକୁ ବି ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ତ ଆକୁ ଏମିତି ଟିକେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର ପକାଇ ଦେଉଛି। ତାକୁ ଏମିତି ମିକ୍ସ କରିଦେବା। ମିକ୍ସ କରି ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଦେଖନ୍ତୁ, ତାର ଲୁକ୍ଟା କେତେ ଭଲ ଦେଖାଯାଉଛି। ଷ୍ଟଫିଂ ରେଡ଼ି ହେଇଗଲା। ଆମେ ଏବେ ଦେଖନ୍ତୁ, ମୁଁ ଏଥିରେ ଫାଳେ ଲେମ୍ବୁରୁ ମଞ୍ଜି ବାହାର କରିଦେଇଛି, ଚିପୁଡ଼ି ଦେଉଛି। ଏବେ କି ଆମେ ଗ୍ୟାସ୍ ଲଗେଇବା। ଏବେ ତେଲ ଗରମ କରିବା। ତେଲ ଗରମ ହେବା ଭିତରେ ମୁଁ ଦେଖନ୍ତୁ, ମୁଁ ଟିକେ ଅଳ୍ପ ତେଲ ହାତ କରିକିରି ଅଟାଟାକୁ ଏମିତି ଟିକେ ଭଲସେ ଚକଟି ଦେବି। ତାକୁ ଟିକେ ଚକଟି ଦେଲା ପରେ ଏବେ ମୁଁ ୟାକୁ ଏମିତି କରିଦେଲି। ତ ଏମିତି ଆମେ ଛୋଟ ଛୋଟ ତାର ବଲ୍ କରିଦେବା। ଦେଖନ୍ତୁ, ମୁଁ ଏମିତି ସବୁ ବଲ୍ କରିଦେଇଛି। 9ଟା ବଲ୍ ହେଇଛି ଗୋଟେ କପ୍ ଅଟାରେ। ତ ଆମେ ଏବେ ଏଇ ଜାଲି ସାହାଯ୍ୟରେ କରିବା। ଏଇ ଜାଲି ସାହାଯ୍ୟରେ ଏମିତି ଆମେ ପ୍ରେସ୍ କରିକିରି ତାକୁ ଆମେ ଏମିତି ବେଲଣା କାଠିରେ ବେଲିଦେବା। ଦେଖନ୍ତୁ, ମୁଁ ଏମିତି ବେଲି ଦେଇଛି। ତ ଏ ଭିତର ପଟେ ଏମିତି କଣା କଣା ଦାଗ ଆସିଛି। ଆମେ କ'ଣ କରିବା ନା, ମୁଁ ଏଠି ଯେଉଁ ବିଟ୍କୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ମୁଁ ଏଇ ନଡ଼ିଆର ଯେଉଁ ଚୂଳ, ସେଇ ସାହାଯ୍ୟରେ ମାରୁଛି। ମୋ ପାଖରେ ବ୍ରସ୍ ନାହିଁ। ତ ଆପଣମାନଙ୍କ ପାଖରେ ଯଦି ବ୍ରସ୍ ଥିବ ତ ବ୍ରସ୍ରେ ୟୁଜ୍ କରିବେ, ନାହିଁ ତ ଏମିତି ଚୂଳ ସାହାଯ୍ୟରେ, ନଡ଼ିଆର ଚୂଳ ସାହାଯ୍ୟରେ ଆପଣମାନେ ଏମିତି ପ୍ରେସ୍ କରିଦେବେ। ଏବେ ଦେଖନ୍ତୁ, ମୁଁ ଏଠି ବେଲି ଦେଇଛି। ଏପଟରେ ବି ବିଟ୍ର କଲର୍ ବି ଏମିତି ଆସ୍ତେ ଆସ୍ତେ କରି ଦେଇଦେଇଛି। ତ ଏବେ ଆମେ ଆକୁ ଖୋଲିବା ଏମିତି ଗୋଟିଏ ସାଇଡ଼୍ରୁ। ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ତ ଏମିତି ଆମେ ଧରିକିରି ମୁଁ ଏଠି ରଖିଥିବା ଷ୍ଟଫିଂକୁ ଆ ଭିତରେ ଏମିତି ଦେଇଦେବା। ମଟରର ଯେଉଁ ଷ୍ଟଫିଂ ଦେଇଥିଲି, ତ ଦେଇକି ତାକୁ ଏମିତି ଆମେ ଯୋଡ଼ିଦେବା।
ଏବେ ଆମେ ୟାକୁ ତେଲରେ ଛାଣିବା। ଦେଖନ୍ତୁ, ମୁଁ ପକାଇ ଦେଇଛି। ଦେଖନ୍ତୁ, ମୁଁ ଆଉ ଗୋଟିଏ ଏମିତି ବେଲି ଦେଇଛି, ଏମିତି ବି ଦେଇ ଦେଇଛି। ତାକୁ ଏମିତି ଆମେ କାଢ଼ିଦେବା। ଏବେ ଦେଖନ୍ତୁ କେତେ ବଢ଼ିଆ ମାନେ ଭାବରେ ଖୋଲି ଯାଉଛି। ଆଉ ୟାକୁ ଏମିତି ଆମେ ଧରିକିରି ତା ଦେହରେ ଷ୍ଟଫିଙ୍ଗକୁ ଦେଇଦେବା। ମୁଁ ଯେଉଁ ପକେଇଥିଲି ତ ସେଇଟା ହେଇଗଲାଣି। ତାକୁ ଏବେ ଆମେ ଏମିତି ଛାଣିଦେବା। ଦେଖନ୍ତୁ, ଏବେ ଆମର ମଟରର ରେସିପିଟା ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ୟାକୁ ଆମେ ଛାଣିଦେଲେ କେମିତି ଲାଲ ଲାଲ ପିଙ୍କ ଟାଇପ୍ର ଦେଖାଯାଉଛି। ତ ଆମେ ୟାକୁ ଛାଣିଦେବା। ଛାଣିକୁ ଏମିତି ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ମଟରର ଏମିତି ଗୋଟେ ଟିଫିନ୍। ଏବେ ଆମେ ୟାକୁ ଭାଙ୍ଗିକିରି ଦେଖିବା। ଦେଖନ୍ତୁ, ଏବେ ୟାକୁ ଏମିତି ଆମେ ଦେଖନ୍ତୁ ଭାଙ୍ଗିକିରି ଦେଖିବା। ଭିତରେ ଗ୍ରୀନ୍ ଗ୍ରୀନ୍ ପୁର ବା ଷ୍ଟଫିଂ ଆଉ ବାହାରେ ପିଙ୍କ ଲାଲ। ଏବେ ଆମେ ୟାକୁ ଏମିତି ଟମାଟର କେଚଅପ୍ ସହିତ ଖାଇପାରିବା କି ଧନିଆ ପତ୍ର ଚଟଣି ସହିତ ଖାଇପାରିବା। ଦେଖନ୍ତୁ, ଏମିତି ଆପଣମାନେ ଖାଇପାରିବେ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ବାଏ।